ନମସ୍କାର। ରାଜ୍ୟସଭା ପାଇଁ ନାମାଙ୍କନ ଭରିଲେ ସୁଜିତ କୁମାର। ମୁଖ୍ୟମନ୍ତ୍ରୀ ଓ ବିଜେପି ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ଆଜି ବିଧାନସଭାରେ ନାମାଙ୍କନ ଭରିଛନ୍ତି ସୁଜିତ। ବିଜେଡିର ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେବା ପରେ ରାଜ୍ୟସଭା ପଦ ପାଇଁ ଏବେ ବିଜେପି ପକ୍ଷରୁ ଭରିଛନ୍ତି ନାମାଙ୍କନ। ସେପ୍ଟେମ୍ବର 7 ତାରିଖରେ ସୁଜିତ ରାଜ୍ୟସଭା ସାଂସଦ ପଦରୁ ଦେଇଥିଲେ ଇସ୍ତଫା। ତାଙ୍କ ଇସ୍ତଫା ପତ୍ରକୁ ଗ୍ରହଣ କରିଥିଲେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ଏହାର କିଛି ସମୟ ପରେ ତାଙ୍କୁ ଦଳରୁ ବହିଷ୍କାର କରିଥିଲେ ବିଜେଡି ମୁଖ୍ୟ ନବୀନ ପଟ୍ଟନାୟକ। ଇସ୍ତଫା ଦେବାର ଘଣ୍ଟାଏ ପରେ ବିଜେପିରେ ସାମିଲ ହୋଇଥିଲେ ସୁଜିତ କୁମାର। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଭାରତୀୟ ରିଜର୍ଭ ବ୍ୟାଙ୍କର ନୂଆ ଗଭର୍ଣ୍ଣର ଭାବରେ ନିଯୁକ୍ତି ପାଇଛନ୍ତି 1990 ବ୍ୟାଚ୍ର ରାଜସ୍ଥାନ କ୍ୟାଡର ଆଇଏଏସ୍ ସଞ୍ଜୟ ମଲହୋତ୍ରା। ବର୍ତ୍ତମାନ ଦେଶର ରାଜସ୍ୱ ସଚିବ ଭାବରେ କାମ କରୁଥିବା ସଞ୍ଜୟ ଡିସେମ୍ବର 11 ତାରିଖରୁ ଗ୍ରହଣ କରିବେ କାର୍ଯ୍ୟଭାର। ଏବେ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଭାବରେ କାର୍ଯ୍ୟ କରୁଛନ୍ତି ଓଡ଼ିଆ ପୁଅ ଶକ୍ତିକାନ୍ତ ଦାସ। ଆସନ୍ତା 3 ବର୍ଷ ପାଇଁ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଭାବରେ କାମ କରିବେ ସଞ୍ଜୟ। କେନ୍ଦ୍ରୀୟ ଡେପୁଟେସନରେ ଯିବେ ଆଇପିଏସ୍ ଅଧିକାରୀ ଡିଏସ୍ କୁଟେ। ବିଏସ୍ଏଫ୍ ଆଇଜି ଭାବରେ କାମ କରିବା ନେଇ ଆଜି ପ୍ରକାଶ ପାଇଛି ବିଜ୍ଞପ୍ତି। 2028ରେ ଅବସର ନେବା କିମ୍ବା ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସେ ରହିବେ ଏହି ନୂଆ ଦାୟିତ୍ୱରେ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ମୁଖ୍ୟ ଶାସନ ସଚିବଙ୍କୁ କରାଯାଇଛି ଚିଠି। ଏବେ ଗୃହ ବିଭାଗର ଓଏସ୍ଡି ପଦବୀରେ ଅଛନ୍ତି କୁଟେ। ଗତ ଡିସେମ୍ବର 7 ଶନିବାର ଦିନ ଆଇଟିବିପି ଆଇଜି ଭାବରେ ବଦଳି ହୋଇଥିଲେ ଆଶିଷ ସିଂ। ସୂଚନାଯୋଗ୍ୟ ଯେ ଗତ ସରକାର ସମୟରେ ବହୁ କ୍ଷମତାଶାଳୀ ହୋଇ ରହିଥିଲେ ଏହି ଦୁଇ ବରିଷ୍ଠ ଆଇପିଏସ୍ ଅଧିକାରୀ ଡିଏସ୍ କୁଟେ ଏବଂ ଆଶିଷ ସିଂ। କାର୍ତ୍ତିକ ପାଣ୍ଡିଆନଙ୍କ ଖାସ୍ ସହଯୋଗୀ ଭାବରେ ଉଭୟଙ୍କ ନାଁକୁ ନେଇ ହେଉଥିଲା ଚର୍ଚ୍ଚା। ଗତ ସାଧାରଣ ନିର୍ବାଚନ ସମୟରେ ଉଭୟ ଅଧିକାରୀଙ୍କ ବିରୋଧରେ ବିଜେଡି ପାଇଁ କାର୍ଯ୍ୟ କରୁଥିବାର ପ୍ରମାଣ ହାସଲ କରିବା ପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲେ ନିର୍ବାଚନ ଆୟୋଗ। ଫଳରେ 1997 ବ୍ୟାଚ୍ ଆଇପିଏସ୍ ଅଧିକାରୀ ଡିଏସ୍ କୁଟେଙ୍କୁ ଗତ ଅଗଷ୍ଟ 21ରେ ଓ 2004 ବ୍ୟାଚ୍ ଆଇପିଏସ୍ ଅଧିକାରୀ ଆଶିଷ ସିଂଙ୍କୁ ଗତ ଅଗଷ୍ଟ 6ରେ ଜାରି କରାଯାଇଥିଲା କାରଣ ଦର୍ଶାଅ ନୋଟିସ୍। ଉଲ୍ଲେଖଯୋଗ୍ୟ ଯେ କୁଟେଙ୍କ ବିରୋଧରେ ରହିଛି ବିଜେଡି ପାଇଁ କାର୍ଯ୍ୟ କରିବା ଓ କ୍ଷମତାର ଅପବ୍ୟବହାର କରି ସରକାରୀ ବଳ ଉପରେ ଚାପ ପକାଇବାର ବଳିଷ୍ଠ ପ୍ରମାଣ। ଭୁବନେଶ୍ୱରରେ ମର୍ସିଡିଜ୍ କାର୍ରୁ 10 ଲକ୍ଷ ଟଙ୍କା ମିଳିବା ଘଟଣାରେ ଗିରଫ ଅଭିଯୁକ୍ତ ସୁପର କ୍ଲାସ୍ କଣ୍ଟ୍ରାକ୍ଟର ଦେବଦତ୍ତ ମହାପାତ୍ରଙ୍କ କାର୍ଯ୍ୟାଳୟକୁ ସିଲ୍ କରିଛି CBI. Aditya Dev Infratech Private Limited କାର୍ଯ୍ୟାଳୟ ଭିତରେ ପଶି ଖାନତଲାସୀ କରିଛି ଦିଲ୍ଲୀର ସ୍ୱତନ୍ତ୍ର ସିବିଆଇ ଦଳ। ଏହି ସମୟରେ କାର୍ଯ୍ୟାଳୟ ଭିତରୁ ଜବତ ହୋଇଛି ଜରୁରୀକାଳୀନ ଦସ୍ତାବିଜ ସହ ବହୁ ଟେଣ୍ଡର କାଗଜପତ୍ର ଏବଂ ବିଲ୍। ତେବେ ସରକାରୀ ବାବୁଙ୍କ ସହ କଣ୍ଟ୍ରାକ୍ଟରଙ୍କ ଲିଙ୍କର ଗୁମର ଖୋଲିବାକୁ ଏହି ଚଢ଼ାଉ କରାଯାଇଥିବା ସିବିଆଇ ପକ୍ଷରୁ ମିଳିଛି ସୂଚନା। ମଣିପୁରରେ ପୁଣି ଦେଖାଦେଇଛି ଉତ୍ତେଜନା। ସ୍ଥିତି ନିୟନ୍ତ୍ରଣ ପାଇଁ 9ଟି ଜିଲ୍ଲାରେ ବଢ଼ିଲା ଇଣ୍ଟରନେଟ୍ କଟକଣା। ବିଭିନ୍ନ ସ୍ଥାନରେ ଉତ୍ତେଜନାମୂଳକ ପରିସ୍ଥିତି ଦୃଷ୍ଟିରୁ ସରକାର ଡିସେମ୍ବର 9 ପର୍ଯ୍ୟନ୍ତ କଟକଣା ବୃଦ୍ଧି କରିବାକୁ ନେଇଛନ୍ତି ନିଷ୍ପତ୍ତି। ଏନେଇ ରାଜ୍ୟ ଗୃହ ବିଭାଗ ପକ୍ଷରୁ କରାଯାଇଛି ଘୋଷଣା। ଯେଉଁ ଜିଲ୍ଲାଗୁଡ଼ିକ ଲାଗି କଟକଣା ଜାରି କରାଯାଇଛି, ସେ ଜିଲ୍ଲାଗୁଡ଼ିକ ହେଲା ଇମ୍ଫାଲ ପଶ୍ଚିମ, ଇମ୍ଫାଲ ପୂର୍ବ, କାକଚିଙ୍ଗ, ବିଷ୍ଣୁପୁର, ଥୋବାଲ, ଚୁରାଚାନ୍ଦପୁର, କାଙ୍ଗପୋକପି, ଫେରଜାୱାଲ ଓ ଜିରିବାମ। ଇଣ୍ଟରନେଟ୍ ସେବା ରଦ୍ଦ ସହ ଭିସାଟ୍ ଓ ଭିପିଏନ୍ ସେବାକୁ ବି କରାଯାଇଛି ବାତିଲ। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଆଜି ପ୍ରାର୍ଥୀଙ୍କ ଦ୍ୱିତୀୟ ତାଲିକା ପ୍ରକାଶ କରିଛି ଆମ୍ ଆଦମୀ ପାର୍ଟି। ଏହି ତାଲିକାରେ ରହିଛି 20 ଜଣଙ୍କର ନାଁ। ଏଥର ବଦଳିଛି ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଆସନ। ପାଟପଡ଼ଗଞ୍ଜ ପରିବର୍ତ୍ତେ ତାଙ୍କୁ ଜଙ୍ଗପୁରାରୁ ମିଳିଛି ଟିକେଟ୍। ସେହିପରି ନିକଟରେ ଆପ୍ରେ ଯୋଗ ଦେଇଥିବା ଅବଧ ଓଝାଙ୍କୁ ପାଟପଡ଼ଗଞ୍ଜରୁ ମଇଦାନକୁ ଓହ୍ଲାଇଛି ଦଳ। ଏହା ବ୍ୟତୀତ ନରେଲାରୁ ଦିନେଶ ଭରଦ୍ୱାଜଙ୍କୁ, ତିମାରପୁରରୁ ସୁରେନ୍ଦ୍ରପାଲ ସିଂ ବିଟୁ, ଆଦର୍ଶ ନଗରରୁ ମୁକେଶ ଗୋଏଲ, ମୁଣ୍ଡକାରୁ ଜସବୀର କଲ୍ଲା, ମଙ୍ଗଲପୁରୀରୁ ରାକେଶ ଜାଟବ ଧର୍ମରକ୍ଷ, ରୋହିଣୀରୁ ପ୍ରଦୀପ ମିତ୍ତଲ ପ୍ରମୁଖଙ୍କୁ ଦିଆଯାଇଛି ଟିକେଟ୍। ଭାରତରେ ବଢୁଛି ଅରବପତିଙ୍କର ପ୍ରଭାବ। ଦେଶରେ ବର୍ତ୍ତମାନ ଅଛନ୍ତି 185 ଅରବପତି। କେବଳ 2024ରେ ଯୋଡ଼ି ହୋଇଛନ୍ତି 32 ଜଣ ଅତି ଧନିକ। ଭାରତଠାରୁ ଆଗରେ ରହିଛନ୍ତି କେବଳ ଆମେରିକା ଏବଂ ଚୀନ। ଏନେଇ ଆମ୍ବିସନ ରିପୋର୍ଟରେ ହୋଇଛି ଖୁଲାସା। ରିପୋର୍ଟ ଅନୁଯାୟୀ ଗତବର୍ଷ ଭାରତୀୟ ଅରବପତିଙ୍କ ସଂଖ୍ୟା ଥିଲା 153। 2024 ମସିହାରେ ଏମାନଙ୍କ ସଂଖ୍ୟା ବୃଦ୍ଧି ପାଇଛି 185କୁ। ଗୋଟିଏ ବର୍ଷ ମଧ୍ୟରେ 32କୁ ବୃଦ୍ଧି ପାଇଛି ଅରବପତିଙ୍କ ସଂଖ୍ୟା। ସେହିଭଳି କୋଟିପତିଙ୍କ ସଂଖ୍ୟା ଦୃଷ୍ଟିରୁ ଚୀନରେ ଭାରତଠାରୁ ଆଗରେ ଥିଲେ ମଧ୍ୟ ବର୍ଷକରେ ସେମାନଙ୍କ ସଂଖ୍ୟା ବୃଦ୍ଧି ପାଇବା ପରିବର୍ତ୍ତେ ଖସିଛି ତଳକୁ।
ଚୀନରେ 2024 ମସିହାରେ ହ୍ରାସ ପାଇଛି 93 ଅରବପତିଙ୍କ ସଂଖ୍ୟା। ଅପରପକ୍ଷେ ଆମେରିକାରେ ଯୋଡ଼ି ହୋଇଛନ୍ତି 84 ଅରବପତି। ହଙ୍ଗେରୀ ଆମେରିକୀୟ ବ୍ୟବସାୟୀ ଜର୍ଜ ସୋରୋସଙ୍କ ସହ ରହିଛି କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀଙ୍କ ସମ୍ପର୍କ। ଭାରତ ବିରୋଧରେ ସବୁବେଳେ ବିଭ୍ରାନ୍ତିକର ତଥ୍ୟ ଦେଉଥିବା ଜର୍ଜ ସୋରୋସଙ୍କ ପାଣ୍ଠିରେ ଚାଲିଥିବା ଏନ୍ଜିଓ ଏଫ୍ଡିଏଲ୍ ଏପି ଫାଉଣ୍ଡେସନର ସହ ଅଧ୍ୟକ୍ଷ ଅଛନ୍ତି ସୋନିଆ ଗାନ୍ଧୀ। ଏହି ସଂସ୍ଥା ସବୁବେଳେ ଭାରତ ବିରୋଧୀ ଆଭିମୁଖ୍ୟ ଦ୍ୱାରା ପରିଚାଳିତ ଥିବା ନେଇ ସଙ୍ଗୀନ ଅଭିଯୋଗ ଆଣିଛି ବିଜେପି, ଯାହାକୁ ନେଇ ଜୋର ଧରିଛି ରାଜନୀତି। କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ କଂଗ୍ରେସକୁ କଡ଼ା ନିଶାଣ କରି କହିଛନ୍ତି ଯେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯାହାକୁ ମୁଁ ରାଜନୀତିରୁ ଦୂରେଇ ରଖି ଉଠାଇବାକୁ ଚାହୁଁଛି। ସୋନିଆ ଗାନ୍ଧୀ ଓ ଜର୍ଜ ସୋରୋସଙ୍କ ମଧ୍ୟରେ ଥିବା ସମ୍ପର୍କର ଯେଉଁ କଥା ସାମ୍ନାକୁ ଆସିଛି, ତାହା ବେଶ୍ ଗୁରୁତର। ଗୋଟେପଟେ ସୋରୋସଙ୍କ ସହାୟତାରେ ଚାଲିଥିବା ସଂଗଠନର କାର୍ଯ୍ୟକର୍ତ୍ତା ସୋନିଆ ଥିବାବେଳେ ଅନ୍ୟପଟେ ତାଙ୍କ ପୁଅ ରାହୁଲ ଗାନ୍ଧୀ ସୋରୋସଙ୍କ ଭାରତ ବିରୋଧୀ ଚିନ୍ତାଧାରା ସହ ତାଳ ମିଶାଇ କାମ କରୁଛନ୍ତି। ଏହା ଏଭଳି ଏକ ସଂଗଠନ ଯାହା ସ୍ୱତନ୍ତ୍ର କାଶ୍ମୀରକୁ ସମର୍ଥନ କରେ। କେବଳ ଏତିକି ନୁହେଁ, ଏହି ସଂଗଠନକୁ ହଙ୍ଗେରୀ ଆମେରିକୀୟ ବ୍ୟବସାୟୀ ଜର୍ଜ ସୋରୋସଙ୍କ ଫାଉଣ୍ଡେସନରୁ ଟଙ୍କା ମିଳେ ବୋଲି ଅଭିଯୋଗ କରିଛି ବିଜେପି। ତେବେ ବିରୋଧୀ ଦଳର ନେତାମାନେ ବିଜେପିର ଅଭିଯୋଗକୁ କରିଛନ୍ତି ପ୍ରତ୍ୟାଖ୍ୟାନ। କଂଗ୍ରେସ ସାଂସଦ କାର୍ତ୍ତି ଚିଦାମ୍ବରମ ବିଜେପିର ଅଭିଯୋଗକୁ ଖଣ୍ଡନ କରି ସେମାନଙ୍କର ଏସବୁ ଅନ୍ଧାର କଳ୍ପନା ବୋଲି କହିଛନ୍ତି। ସେହିପରି ସମାଜବାଦୀ ପାର୍ଟିର ସାଂସଦ ରାମ ଗୋପାଳ ବର୍ମା ମଧ୍ୟ ଏହାକୁ ଅସ୍ୱୀକାର କରି କହିଛନ୍ତି ଯେ ବିଜେପିର ଏପରି ଅଭିଯୋଗ ଏକ ନିତିଦିନିଆ କଥା। ସିରିଆରେ 11 ଦିନ ବିଦ୍ରୋହର ଘଟିଛି ଅନ୍ତ। 24 ବର୍ଷ ଶାସନ କରୁଥିବା ରାଷ୍ଟ୍ରପତି ହୋଇଛନ୍ତି ଗାଦିଚ୍ୟୁତ। ଇସ୍ତଫା ପରେ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବଶର ଅଲ ଅସଦ ଏବଂ ତାଙ୍କ ପରିବାରକୁ ଦେଇଛନ୍ତି ଆଶ୍ରୟ। ସେପଟେ ରାଷ୍ଟ୍ରପତି ପଳାଇବା ପରେ ବାସଭବନରେ ପଶି ଦାମୀ ଜିନିଷ ଲୁଟି ଉତ୍ସବ ମନାଇଛନ୍ତି ବିରୋଧୀ। ଏଠି ରାଷ୍ଟ୍ରପତିଙ୍କ ଗାଦିଚ୍ୟୁତ କରିବା ପଛରେ କିଏ ଅଛି, ଉଠିଛି ପ୍ରଶ୍ନ। ତେବେ ବିଦ୍ରୋହ ପଛରେ ଅବୁ ମହମ୍ମଦ ଅଲ୍ ଜୁଲାନି ଥିବା ହେଉଛି ଚର୍ଚ୍ଚା। ସିରିଆର ସବୁଠାରୁ ଶକ୍ତିଶାଳୀ ସଶସ୍ତ୍ର ବାହିନୀ ହାୟତ ତାହାରିର ଅଲ୍ ସାହାମର ମୁଖ୍ୟ ହେଉଛନ୍ତି ଅବୁ ମହମ୍ମଦ ଅଲ୍ ଜୁଲାନି। ଇସଲାମିକ ଦଳ ଏକଦା କୁଖ୍ୟାତ ଆତଙ୍କୀ ସଂଗଠନ ଅଲ୍ କାଏଦା ସହ ମିଶି କରୁଥିଲା କାମ। 2018ରେ ଆମେରିକା ପକ୍ଷରୁ ହାୟତ ତାହାରିର ଅଲ୍ ସାହାମରକୁ ଗୋଟିଏ ବିଦେଶୀ ଆତଙ୍କବାଦୀ ସଂଗଠନ ଭାବରେ କରାଯାଇଥିଲା ଘୋଷଣା। ଗୋଟିଏ ଦିନରେ ଭାରତୀୟ କ୍ରିକେଟକୁ ଲାଗିଛି ତିନୋଟି ବଡ଼ ଝଟକା। ଅଷ୍ଟ୍ରେଲିଆରେ ଶୋଚନୀୟ ପ୍ରଦର୍ଶନ କରି ଆଡିଲେଡ୍ ଟେଷ୍ଟକୁ ଲଜ୍ଜାଜନକ ଭାବରେ 10 ୱିକେଟରେ ହାରିଛି ଭାରତୀୟ ପୁରୁଷ କ୍ରିକେଟ ଦଳ। ଭାରତୀୟ ମହିଳା କ୍ରିକେଟ ଦଳ ବ୍ରିସବନରେ ସେହି ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଦିନିକିଆକୁ 122 ରନ୍ରେ ହାରି 3 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାରେ ଆଗୁଆ 2-0ରେ ହୋଇଛି ପରାଜିତ। ରବିବାରର ଅନ୍ୟ ଏକ ନୈରାଶ୍ୟଜନକ ଘଟଣା, ଭାରତର 19 ବର୍ଷରୁ କମ୍ କ୍ରିକେଟ ଦଳ ବାଂଲାଦେଶଠାରୁ ଏସିଆ କପ୍ ଫାଇନାଲରେ 59 ରନ୍ରେ ହାରି ଉପବିଜେତାରେ ରହିଛି ସନ୍ତୁଷ୍ଟ। ଏହି ତିନୋଟି ପରାଜୟ ଭାରତୀୟ କ୍ରିକେଟର ସ୍ଥିତି, ଭବିଷ୍ୟତ ଓ ଦକ୍ଷତା ନେଇ ପ୍ରଶଂସକଙ୍କ ମନରେ ସୃଷ୍ଟି କରିଛି ସଂଶୟ। ବର୍ଷା ପରେ ପାଗରେ ଆସିବ ପରିବର୍ତ୍ତନ। ବୁଧବାରଠାରୁ 2ରୁ 4 ଡିଗ୍ରୀ ସେଲସିୟସ୍ କମିପାରେ ରାତି ତାପମାତ୍ରା। ଏବେ ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା 15 ଡିଗ୍ରୀରୁ ଅଧିକ ରହୁଥିବା ବେଳେ 2 ଦିନ ପରେ ପାରଦ ଖସିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।